କ'ଣ ଭଲ ପାଇ ବିବାହ କଲା ବୋଲି ଆଜି ସିଲୁକୁ ଏମିତି ଭୋଗିବାକୁ ପଡ଼ିଲା, ନା କ'ଣ ଭଲ ପାଇ ସ୍ତ୍ରୀକୁ ଘରକୁ ଆଣିଲା ବୋଲି ସିଲୁ ତାର ମାକୁ ହରେଇ ଦେଲା? ସମୟ ରାତି ପ୍ରାୟ 12ଟାରୁ 1 ବାଜିଥାଏ। ସିଲୁ ଏବଂ ତାର ସ୍ତ୍ରୀ ଘର ଭିତରେ ଶୋଇଥାନ୍ତି। ଘରର ଅନ୍ୟ ଏକ ସ୍ଥାନରେ ମା ମାନିଆ ବିଶ୍ୱାଳ ମଧ୍ୟ ଶୋଇଥାଏ। ଚାରିଆଡ଼େ ସୁନସାନ, ପୁରା ଗାଁ ଯେମିତି ନିଶବ୍ଦ। ଆଉ ରାତିରେ ସମସ୍ତେ ଶୋଇଥିବାରୁ ଘର ଭିତରେ ସବୁ ଲାଇଟ୍ ମଧ୍ୟ ବନ୍ଦ ରହିଥିଲା। ଚାରିଆଡ଼େ ଅନ୍ଧାର ଥିଲା। କିନ୍ତୁ ହଠାତ୍ କିଏ ଜଣେ ହାତରେ କରତ ଧରି ଘରର କବାଟକୁ କାଟିବାର ଶବ୍ଦ ଶୁଭୁଥିଲା। ଆଉ ତାପରେ କେହି ଜଣେ ନୁହେଁ, ଯେମିତି 4ରୁ 5 ଜଣ ଲୋକ ଧପ୍ ଧପ୍ ହୋଇ ଘର ଭିତରକୁ ପଶିବାର ଶୁଭିଥିଲା, ଯାହାକୁ ଶୁଣି ସିଲୁ ଆଉ ତାର ସ୍ତ୍ରୀର ନିଦ ଭାଙ୍ଗି ଯାଇଥିଲା। ଆଉ ଆସି ଦେଖିଲା ବେଳକୁ ଯେଉଁଠି ସିଲୁର ମା ମାନିଆ ବିଶ୍ୱାଳ ଶୋଇଥିଲା, ସେଠି ସେ ଆଉ ନଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ଘର ଭିତରେ ପଡ଼ିଛି ମଣିଷର ରକ୍ତ ଛିଟା। ଆଉ ଏ ଦୃଶ୍ୟ ଯିଏ ଦେଖୁଛି ସିଏ କହୁଛି, ରାତାରାତି ଏ ଘର ଭିତରେ ଏମିତି କ'ଣ ହେଇଗଲା? ସକାଳ ପାହିଲା ବେଳକୁ ଏଠି ମଣିଷ ରକ୍ତ ଯେମିତି ପଡ଼ିଥିବା ଦେଖିବାକୁ ମିଳିଲା। ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଞ୍ଚଳ ଓଗରପୁର ଗାଁରେ ଘଟିଯାଇଛି ଏମିତି କିଛି ଚାଞ୍ଚଲ୍ୟ, ଯେଉଁଥିପାଇଁ ଆଜି ସାରା ଗାଁ ଯେମିତି ଡରିଯାଇଛି। କାରଣ ରାତି ଅଧରେ ଏହି ଦୁର୍ବୃତ୍ତଙ୍କ ଆକ୍ରମଣରେ ଏଠି ସିଲୁର ମା ତଥା ମାନିଆ ବିଶ୍ୱାଳ ନାମକ ଜଣେ ମହିଳାକୁ ହତ୍ୟା କରାଯାଇଛି, ଆଉ ପୁଅ ବୋହୂ ଗୁରୁତର ହୋଇଛନ୍ତି। ଦର୍ଶକ ବନ୍ଧୁ, ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମାନିଆ ବିଶ୍ୱାଳଙ୍କ ଘରେ ପଶି ମାନିଆ ଏବଂ ତାଙ୍କର ପୁଅ ସିଲୁ ଓ ବୋହୂକୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଥିଲା। ଘଟଣାସ୍ଥଳରେ ମା ମାନିଆର ମୃତ୍ୟୁ ହୋଇଥିବା ବେଳେ ପୁଅ ସିଲୁ ଓ ତାର ସ୍ତ୍ରୀ ଗୁରୁତର ହୋଇ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରଣ ହୋଇଛନ୍ତି। ପୋଲିସ ଶବକୁ ଜବତ କରି ନିଜ ହେଫାଜତରେ ରଖିଥିବା ସୂଚନା ଅଛି। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ଗତ କିଛି ମାସ ତଳେ ସିଲୁ ଭଲ ପାଇ ଏହି ଝିଅକୁ ବିବାହ କରି ଘରକୁ ଆଣିଥିଲା, ଯାହାକୁ ଝିଅଘର ପରିବାର ବିରୋଧ କରୁଥିଲେ। ଆଉ ଏହି ଜଘନ୍ୟ କାଣ୍ଡ ଝିଅ ପରିବାର ଲୋକେ ଘଟାଇ ଥାଇପାରନ୍ତି ବୋଲି ଗାଁ ଲୋକମାନେ ଅନୁମାନ କରୁଛନ୍ତି। ଖାଲି ଦେଖିବାକୁ ବାକି ରହିଲା, କିଏ ସିଲୁର ଘରେ ଗତକାଲି ରାତିରେ ପଶିଥିଲା ଆଉ କିଏ ସିଲୁର ମାର ଏମିତି ଜୀବନ ନେଇଗଲା, ଯାହାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏବାନ ଓଡ଼ିଆ।